ସମ୍ଭାବ୍ୟ ବାତ୍ୟା ପାଇଁ ପୁରୀରେ ଆଲର୍ଟ ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ପୁରୀ ପାଇଁ ସେଭଳି ଚ୍ୟାଲେଞ୍ଜ ନାହିଁ, କିନ୍ତୁ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିଛି ଅଗ୍ନିଶମ। କାକଟପୁର, କୋଣାର୍କ, ଅସ୍ତରଙ୍ଗ, ପିପିଲି ବ୍ୟତୀତ ଦୁଇଟି ଅଗ୍ନିଶମ ସବ୍ ଟିମ୍ ହେଡ୍କ୍ୱାର୍ଟର୍ସରେ ରହିଛନ୍ତି। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଅର୍ବାନ୍ ଫ୍ଲଡିଂ ପାଇଁ ପୌରପାଳିକା ପମ୍ପ ସେଟ୍ ପ୍ରସ୍ତୁତ ରହିଛି। 26ରୁ 29 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟାର ସେଭଳି ଭୟ ନଥିଲେ ମଧ୍ୟ ପ୍ରବଳ ବର୍ଷା ଆକଳନ କରି ସମ୍ପୂର୍ଣ୍ଣ ଆଲର୍ଟ ରହିଛି ପୁରୀ ପ୍ରଶାସନ ଓ ଟିମ୍। ଜିଲ୍ଲାରେ ସମୁଦାୟ 26 ଟିମ୍ କରିବେ ବିପର୍ଯ୍ୟୟର ମୁକାବିଲା। ସେପଟେ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। 150 ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସମେତ 33 ବନ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ରହିଛି।
ବର୍ତ୍ତମାନ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସର, ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ତଥା ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଆଲର୍ଟ କରିସାରିଛୁ। ବାକି ଆଉ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆମର ଯେଉଁ 179ଟି ଅଛି, ସେ 179ଟିକି ଆମେ ପୁରା ସମ୍ପୂର୍ଣ୍ଣ ରେଡ଼ିନେସ୍ ରଖିଛୁ। ତାର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛୁ। ସବୁଗୁଡ଼ା ଇକ୍ୱିପମେଣ୍ଟ ମଧ୍ୟ ରେଡ଼ି କରି ରଖିଛୁ। ବାକି ଯେଉଁମାନେ ମତ୍ସ୍ୟଜୀବୀ ମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ଆମେ ତାଙ୍କୁ ଫିସରୀ ଅଫିସର ମାଧ୍ୟମରେ ସେମାନଙ୍କୁ ଆଜି ଆମେ ଆଡ଼ଭାଇଜରୀ ଜାରି କରିଦେଇଛୁ।
ବାତ୍ୟା ହେଲେ ବିଭିନ୍ନ ପ୍ରକାର ଗଛ ଉପୁଡ଼ି ଯିବାର ସମ୍ଭାବନା ଅଛି, ତା ସହିତ ଫ୍ଲଡ଼୍ ହେବାର ସମ୍ଭାବନା ଅଛି, ଅର୍ବାନ୍ ଫ୍ଲଡ଼ିଂ ମଧ୍ୟ ହେବ। ତେଣୁ ଆମେ ଗଛ କାଟିବା ପାଇଁ, ରାସ୍ତାରେ ଯେଉଁ ପଡ଼ିଯିବ ତାକୁ ଉଠାଇବା ପାଇଁ ଆମର ବିଭିନ୍ନ ପ୍ରକାରର କଟର, ପାୱାର କଟର ଗୁଡ଼ା ରେଡ଼ି କରି ରଖିଛୁ। ଯେଉଁ ଜାଗାରେ ଆମର ଯେମିତି କଣାସ, ଡେଲାଙ୍ଗ ସେଇ ଟାଇପ୍ର ଅଞ୍ଚଳ ଯେଉଁଟା ଅଛି ଆମର, ଯେଉଁଠି ପାଣି ଅଧିକା କାଳେ ହେଇଯିବ, ସେ ପାଇଁ ଆମେ ବୋଟ୍ର ବ୍ୟବସ୍ଥା କରିକି ରଖିଛୁ। ଆମେ ସବୁ ଷ୍ଟେସନକୁ ଆଲର୍ଟ କରିଛୁ। ସେମାନେ କୌଣସି ପ୍ରକାର ଛୁଟି କେହି ଯିବେ ନାହିଁ, ସମସ୍ତେ ସଜାଗ ରହିବେ।